ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣାରେ 4 ଜଣଙ୍କୁ ଗିରଫ କଲା ଟାଙ୍ଗୀ ପୁଲିସ। 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ନିକଟସ୍ଥ ଚାନ୍ଦପୁର ଥାନା କଟରାପଲ୍ଲୀ ଗାଁ ଭିତରୁ 4 ଜଣ ଅପହରଣକାରୀ ସହିତ କାରକୁ ଜବତ କରାଯାଇଛି। ବହୁ ମାରଣାସ୍ତ୍ର ସହିତ ଅପହରଣକାରୀ ଗିରଫ ହୋଇଛନ୍ତି। ଗତକାଲି ରାତି ପାଖାପାଖି 11:30 ବେଳେ ସୁଶୀଲ ବାଲୁଗାଁ ଆଇଡିବିଆଇ ବ୍ୟାଙ୍କ ତଳେ ଥିବା ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରି ଏକ ସ୍କୁଟି ଡିକିରେ 20 ଲକ୍ଷରୁ ଅଧିକ ଟଙ୍କା ନେଇ ଘରକୁ ଫେରୁଥିଲେ। ଏ ସମୟରେ ପାଟନା ସାହି ସ୍କୁଲ ନିକଟରେ ଏକ କାରରେ କିଛି ଦୁର୍ବୃତ୍ତ ସୁଶୀଲକୁ ଅପହରଣ କରିନେଇଥିଲେ। ଏଥିସହିତ ସ୍କୁଟି ମଧ୍ୟ ନେଇଯାଇଥିଲେ ଅପହରଣକାରୀ। ଏନେଇ ଅଭିଯୋଗ ପରେ 16 ନମ୍ବର ଜାତୀୟ ରାଜପଥରେ ଟାଙ୍ଗୀ ଓ ବାଲୁଗାଁ ପୁଲିସ ଅପହରଣକାରୀଙ୍କ ଗାଡ଼ିକୁ ପିଛା କରିଥିଲେ। ଟାଙ୍ଗୀ ଚାନ୍ଦପୁର ନିକଟ କଟରାପଲ୍ଲୀ ନିକଟରେ ଅପହରଣକାରୀ କାର ସହିତ ଗାଁ ଭିତରକୁ ପଶି ଆସିଥିଲେ। ତେବେ ଗ୍ରାମବାସୀଙ୍କ ସହାୟତାରେ 4 ଜଣ ଅପହରଣକାରୀଙ୍କୁ ଟାଙ୍ଗୀ ପୁଲିସ ଧରିବାରେ ସଫଳ ହୋଇଛି। ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ସରୋଜ ପାଇକରାୟ ଟାଙ୍ଗୀ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସରୋଜ, କ'ଣ ଅଧିକ ଅପଡେଟ୍ ମିଳିପାରୁଛି? 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯେଉଁ 4 ଅପହରଣକାରୀ ଥିଲେ, କିନ୍ତୁ କେମିତି ସେମାନେ ଅପହରଣ ଯୋଜନା କରିଥିଲେ, କେମିତି ଅପହରଣ କରିଥିଲେ, ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି, କ'ଣ ଅଧିକ ସୂଚନା ସରୋଜ?
ଗତକାଲି ରାତିରେ ଏଇ ଯୋଉ ଘଟଣା ଘଟିଲା, ବାଲୁଗାଁରୁ ଅପହରଣ କରି ନେଇଥିଲେ ଯୋଉ ପ୍ରତିଷ୍ଠିତ ବ୍ୟବସାୟୀ ଅଛନ୍ତି ସୁଶୀଲ ସୁବୁଦ୍ଧିଙ୍କୁ। ଖଣ୍ଡା ଏବଂ ତଲୱାର ମାରଣାସ୍ତ୍ର ଭୟ ଦେଖାଇ ବ୍ୟବସାୟୀଙ୍କୁ ଅପହରଣ କରି ନେଇଥିଲେ। ଏନେଇ ଅଭିଯୋଗ ଯେତେବେଳେ ହେଇଥିଲା ବାଲୁଗାଁ ପୋଲିସ ନିକଟରେ, ବାଲୁଗାଁ ପୋଲିସ ତତ୍କ୍ଷଣାତ ଦୁଇଟି ଟିମ୍ ଗଠନ କରିଥିଲା। ଗଠନ କରି ରାତି ସାରା ବିଭିନ୍ନ ସ୍ଥାନରେ ଛାନଭିନ କରିବା ସହ ଡକାୟତ ମାନଙ୍କର ସନ୍ଧାନ ନେବା ପାଇଁ ବିଭିନ୍ନ ସ୍ଥାନରେ ନାକା ଲଗାଇ ଦେଇଥିଲା। କିନ୍ତୁ ଏ ଯୋଉ ଅପହରଣକାରୀ ମାନେ କୋଉଠି ନା କୋଉଠି ପୋଲିସକୁ, ବାଲୁଗାଁ ପୋଲିସକୁ ଚକମା ଦେଇ ଖୋର୍ଦ୍ଧା ଜିଲ୍ଲା ପରିବର୍ତ୍ତେ ସେମାନେ ନୟାଗଡ଼ ଜିଲ୍ଲାରେ ପଶି ଆସିଥିଲେ। ନୟାଗଡ଼ ଜିଲ୍ଲାରେ ଯେତେବେଳେ ପଶି ଆସିଛନ୍ତି ଖବର ମିଳିଥିଲା, ତତ୍କ୍ଷଣାତ ଟାଙ୍ଗୀ ପୋଲିସ ଏ ଖବର ପାଇବା ପରେ ଟାଙ୍ଗୀ ପୋଲିସ ଏବଂ ବାଲୁଗାଁ ପୋଲିସର ଦୁଇଟି ଟିମ୍ ଯୋଉ କଟରାପଲ୍ଲୀ ଗାଁ ଅଛି, ସେ ଗାଁ ଭିତରକୁ ଡକାୟତ ମାନଙ୍କୁ, ଯୋଉ ଅପହରଣକାରୀ ମାନଙ୍କୁ ଅନୁସରଣ କରିଥିଲେ। ପିଛା କରିବା ପରେ ଅପହରଣକାରୀ ମାନେ ସେ ଯୋଉ କାରକୁ ଦେଖୁଛନ୍ତି, ଜବତ ହେଇଥିବା କାରରୁ ବାହାରି ଦୌଡ଼ି ପଳେଇ ଯିବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଏବଂ ଅପହରଣକାରୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଛକା ପଞ୍ଝା ମଧ୍ୟରେ 4 ଜଣ ଅପହରଣକାରୀଙ୍କୁ ଟାଙ୍ଗୀ ପୋଲିସ ର ଯବାନ ମାନେ ଏବଂ ବାଲୁଗାଁ ପୋଲିସ ଯବାନ ମାନେ ଗିରଫ କରିବାରେ ସଫଳ ହୋଇଥିଲେ। ତା ସହ ମଧ୍ୟ ଯୋଉ ବ୍ୟବହାର କରାଯାଇଥିଲା ଅପହରଣ ପାଇଁ ଯୋଉ କାରକୁ ମଧ୍ୟ ଜବତ କରିଥିଲେ। କିନ୍ତୁ ଏ ଯୋଉ ଅପହରଣକାରୀ ମାନେ 4 ଜଣ ଗିରଫ କରିଛି ଟାଙ୍ଗୀ ପୋଲିସ, ସେମାନଙ୍କୁ ତଦନ୍ତ କରୁଛି। କିନ୍ତୁ କୋଉଠି ନା କୋଉଠି ଯୋଉ ଅପହରଣକାରୀ ମାନେ ଯୋଉ 20 ଲକ୍ଷରୁ ଅଧିକ ଟଙ୍କା ଅପହରଣ କରି ନେଇଥିଲେ, ଛଡାଇ ନେଇଥିଲେ, ଲୁଟ୍ ନେଇଥିଲେ, ସେ ଟଙ୍କାର ସନ୍ଧାନ ମିଳିନାହିଁ। ଏବଂ ଯିଏ ଅପହରଣ କରିଥିଲେ
ଯୋଉ 4 ଜଣ ବର୍ତ୍ତମାନ ଧରା ପଡ଼ିଛନ୍ତି, ପୁଲିସ ପଚରାଉଚରା କରୁଛି, ଟିକେ ଜାଣିବାକୁ ଚାହିଁବୁ ସେମାନଙ୍କର ପୂର୍ବରୁ ଏମିତି କୌଣସି କାର୍ଯ୍ୟରେ ଲିପ୍ତ ଥିଲେ କି, ବା ସେମିତି କିଛି କାହାକୁ ଅପହରଣ କରିବା, ଲୁଟତରାଜ କରିବା, ଏମିତି କିଛି ଅଭିଯୋଗ ବା ମାମଲା ସେମାନଙ୍କ ନାଁରେ ପୂର୍ବରୁ ରହିଛି କି ନା ଏହି ବ୍ୟବସାୟୀ ଯିଏ ସୁବୁଦ୍ଧି ବାବୁ କୁହାଯାଉଛି, ସୁଶୀଲ ସୁବୁଦ୍ଧି, ତାଙ୍କୁ ହିଁ ପ୍ରଥମ କରି ଅପହରଣ କରିଥିଲେ, ସେ ନେଇ କୌଣସି ସୂଚନା?
ଯେହେତୁ ବର୍ତ୍ତମାନ ଘଟଣା ଘଟିଛି, ପୋଲିସ ଏ ନେଇ ତଦନ୍ତ ଜାରି ରଖିଛି। ଆମେ ମଧ୍ୟ ଏବେ ଖବର ପାଇଲୁ ଆଉ ମଧ୍ୟ ଯେ ଜଣେ ଅପହରଣକାରୀ ଅଛନ୍ତି, ବର୍ତ୍ତମାନ 4 ଜଣ ମିଶାଇ 5 ଜଣ ଅପହରଣକାରୀକୁ ବର୍ତ୍ତମାନ ପୋଲିସ ମଧ୍ୟ କବ୍ଜାକୁ ନେଇଛି। ଘଟଣାସ୍ଥଳରୁ ଖୋର୍ଦ୍ଧା ଏସପି ମଧ୍ୟ ଆସି ପହଞ୍ଚୁଛନ୍ତି, ତଦନ୍ତ ଜାରି ରଖିଛନ୍ତି। ଏ ଘଟଣାରେ କୋଉମାନଙ୍କର ସମ୍ପୃକ୍ତି ରହିଛି ନା ଆଉ ଏଇ 5 ଜଣ ଅପହରଣକାରୀ ପରିବର୍ତ୍ତେ ଆଉ ଅଧିକରୁ ଅଧିକ ଲୋକ ଅଛନ୍ତି, ଏ ନେଇ ସମସ୍ତ ଛାନଭିନ କରୁଛନ୍ତି। ଘଟଣାର ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ରୂପରେ ପଳେଇ ଆସିବ। ଯେତେବେଳେ ଏସପି ତଦନ୍ତ ସରିବ, ତଦନ୍ତକାରୀ ଅଧିକାରୀ ମାନେ ଏହାର ସମ୍ପୂର୍ଣ୍ଣ ରୂପରେ ରଖିଦେବେ, ସେତେବେଳେ ଆମକୁ ଜଣାଇବେ ବୋଲି ମଧ୍ୟ ଟାଙ୍ଗୀ ଆଇଆଇସି ଯିଏ ଅଛନ୍ତି ରବୀନ୍ଦ୍ର ଭୁଜଳ ପ୍ରକାଶ କରିଛନ୍ତି।
ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ